ବିପଦପୂର୍ଣ୍ଣ ରିଲ୍ ବନାଇଥିବା ଅଭିଯୋଗ ହୋଇଛି। ଛାତ୍ରମାନେ ସ୍କୁଲ ଛାତ ଉପରକୁ ଚଢ଼ି ନିକଟରେ ଥିବା ପରିତ୍ୟକ୍ତ କ୍ୱାର୍ଟର ଉପରକୁ ଡେଇଁଥିଲେ। ଆଜବେଷ୍ଟସ୍ ଭାଙ୍ଗିଯିବାରୁ ଛାତ୍ର ଜଣକ ତଳେ ପଡ଼ିଯାଇଥିଲେ। ଏହାର ଭିଡିଓକୁ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଅପଲୋଡ କରିଥିଲେ। ଏନେଇ ଜଣାପଡ଼ିବା ପରେ ଭିଡିଓ କରିଥିବା 7 ଜଣ ଛାତ୍ରଙ୍କୁ ଡକାଇ ପ୍ରଧାନ ଶିକ୍ଷକ ଟିସି ଦେଇଥିଲେ। ପରେ ଛାତ୍ରଙ୍କ ଅଭିଭାବକମାନେ ଭୁଲ ସ୍ୱୀକାର କରିବା ସହ ପରୀକ୍ଷା ପର୍ଯ୍ୟନ୍ତ ପିଲାଙ୍କୁ ବାହାର ନ କରିବାକୁ ଅନୁରୋଧ କରିଥିଲେ। ଏହାପରେ ରିଲ୍ କରିଥିବା ଛାତ୍ରମାନଙ୍କୁ ସ୍କୁଲରେ ରହିବାକୁ ନିଷ୍ପତ୍ତି ନିଆଯାଇଥିଲା। କାର୍ତ୍ତିକ ମଲ୍ଲିକ ଆମ ପ୍ରତିନିଧି ଅଧିକ ଅପଡେଟ୍ ପାଇଁ ରହିଛନ୍ତି। କାର୍ତ୍ତିକ, ଜାଣିବା ପାଇଁ ଚାହିଁବୁ ଯେ ଇଏ ବିପଦପୂର୍ଣ୍ଣ ଷ୍ଟଣ୍ଟ କରୁଛନ୍ତି ଛାତ୍ରମାନେ, ଆମେ ଯାହା ଭିଡିଓରେ ଦେଖିପାରୁଛୁ, ଏବଂ ଇଏ ଖୁବ୍ ବିପଦପୂର୍ଣ୍ଣ ଭାବରେ କରାଯାଉଛି। ଜଣେ ଛାତ୍ର ତଳେ ମଧ୍ୟ ପଡ଼ିଯାଉଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ସବୁ ହଉଥିଲା ସ୍କୁଲରେ, କେହି ଜାଣିପାରିଲେନି କେମିତି ଏ ବିଷୟରେ?
ତୁମେ କହି ରଖେ ଯେ ନବରଙ୍ଗପୁର ଜିଲ୍ଲା ରାଇଘର ସ୍ଥିତ ଯୋଉ ଏକ୍ସବୋର୍ଡ ୟୁପି ଯୋଉ ସ୍କୁଲ ଅଛି, ସେଇ ସ୍କୁଲ ମୁଖ୍ୟ ରାସ୍ତା କଡ଼ରେ ଅଛି ଏବଂ ସେଇ ସ୍କୁଲରେ ଗତ 14 ତାରିଖ ଦିନ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ସେଇ ସ୍କୁଲରେ ଚାଲିଥିଲା। ସେଥିପାଇଁ 11ଟା ବେଳେ ସେଇ ସ୍କୁଲ ଛୁଟି କରାଯାଇଥିଲା ଏବଂ ଛାତ୍ରଛାତ୍ରୀଙ୍କୁ ଘରକୁ ଯିବାକୁ ତାଙ୍କର ପ୍ରଧାନ ଶିକ୍ଷକ ପରାମର୍ଶ ଦେଇଥିଲେ। କିନ୍ତୁ 14 ତାରିଖ ଦିନ ସେଇ 11ଟା ପରେ କିଛି ଛାତ୍ର ବାହାର ଛାତ୍ରଙ୍କ ସହିତ ମିଶି, ଯାହା ସେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶଙ୍କର ମିସ୍ତ୍ରୀଙ୍କ କହିବା କଥା ଯେ କିଛି ବାହାର ଛାତ୍ରଛାତ୍ରୀଙ୍କ ସହ ମିଶି ଆମ ସ୍କୁଲର 7 ଜଣ ଛାତ୍ର ଏବଂ ଘର ଛାତ ଉପରେ ଚଢି ଯାଇ ଯୋଉ ତା ବାଉଣ୍ଡ୍ରି ସେଗୁଡାକୁ ଥିବା ଏକ ପରିତ୍ୟକ୍ତ ଏଏନଏମ ସେଣ୍ଟରରୁ
ସ୍କୁଲ କର୍ତ୍ତୃପକ୍ଷ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରୁନାହାନ୍ତି ତ କାର୍ତ୍ତିକ, ଅନ୍ୟ ପିଲାଙ୍କର ନାଁ ନେଇ?
ହଁ, ଯାହା ଆମେ ଭିଡିଓରେ ମଧ୍ୟ ଦେଖିବାକୁ ପାଉଥିଲେ ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଇ ଯୋଉ ଭିଡିଓରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ କିଏ? ତ ସେଇ ଜାଗାରେ କିଛି ଲୋକମାନେ, ସ୍ଥାନୀୟ ଲୋକ କହୁଥିଲେ ଯେ ଏଇ ସ୍କୁଲର ଛାତ୍ରଛାତ୍ରୀ ଛାତ୍ରମାନେ ଅଛନ୍ତି ଏବଂ ବାହାରର କିଛି ପିଲା ଅଛନ୍ତି। ଯେହେତୁ ସେଇ ସ୍କୁଲରେ କାର୍ଯ୍ୟକ୍ରମ ଚାଲିଥିଲା, ତ ବାହାର କିଛି ପିଲାମାନେ ମଧ୍ୟ ସେଇ ସ୍କୁଲକୁ ଆସିଥିଲେ ବୁଲିବା ପାଇଁ। ଏବଂ ସବୁଠୁ ବଡ କଥା ହଉଛି, ଯେହେତୁ ମୁଖ୍ୟ ରାସ୍ତା କଡ଼ରେ ଅଛି ଏବଂ ଏତେ ବଡ ଗୁଡିଏ ଘଟଣା ହେଲା, ତ ଲୋକଙ୍କ ନଜରକୁ କାହିଁକି ପଡିଲା ନାହିଁ? ପିଲାମାନେ ମୋବାଇଲ ଧରିକି ଫଟୋ ଉଠେଇଲେ ଏବଂ ସେଇ ଭିଡିଓ ଉଠେଇବା ପରେ ତାକୁ ଇନଷ୍ଟାଗ୍ରାମରେ ଏବଂ ଫେସବୁକରେ ପୋଷ୍ଟ ମଧ୍ୟ କଲେ। ଯେତେବେଳେ 15 ତାରିଖ ଦିନ ଏଇ ଜିନିଷ ଭାଇରାଲ ହେଲା, ସେଇ ସମୟରେ ପ୍ରଧାନ ଶିକ୍ଷକ ଜାଣିବାକୁ ପାଇଥିବା କହୁଛନ୍ତି। କିନ୍ତୁ ରାଇଘର ବିଓ ଯିଏ ଈଶ୍ୱର ମାଝୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପରେ ସିଏ କହିଲେ ଏହାକୁ ଗୋଟେ କଡାକଡି ଭାବରେ ନିନ୍ଦା କରାଯାଉଛି ଏବଂ ଆ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ତ୍ତିକ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।